ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହାସ୍ ଖାନା ଖଜାନାକୁ। ମୁଁ ଆଜି ଆପଣମାନଙ୍କୁ ସଜନା ଶାଗ ମୁଗ ଡାଲିର ପ୍ରସ୍ତୁତ ପ୍ରଣାଳୀ ଏବଂ ତା'ର ଉପକାରିତା ବିଷୟରେ ଜଣାଇବାକୁ ଯାଉଛି। ସଜନା ଶାଗ ଏହା ଏମିତି ଏକ ଶାଗ ଯାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ସଜନା ଶାଗରେ ପ୍ରଚୁର ପରିମାଣରେ ଆଇରନ୍, ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଥାଏ। ମୁଗ ଡାଲିରେ vitamin, minerals, protein, fibre, iron, phosphorus ଥାଏ। ଏହା ବଡ଼ିରେ ଥିବା diabetes, cholesterol, cancer, high BP, ଫ୍ୟାଟନେସ୍କୁ normal ସ୍ତରରେ ରଖିଥାଏ ଏବଂ ବଡ଼ିର ମେଟାବଲିଜିମକୁ ବଢ଼ାଇଥାଏ। ଏହା ଏମିତି ଏକ ପ୍ୟାକେଜ୍ ଯାହା ଆପଣମାନଙ୍କୁ ଫୁଲ୍ ନ୍ୟୁଟ୍ରିଏଣ୍ଟ ଯୋଗାଇ ଦେଇପାରିବ। ଏହା ପାଟିକୁ ଯେମିତି ସୁଆଦିଆ ଏବଂ ଦେହକୁ ମଧ୍ୟ ହିତକାରୀ। ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଆର ସାମଗ୍ରୀ ଗୁଡ଼ିକ ହେଲା କିଛି ସଜନା ଶାଗ, ଗୋଟେ ବାଉଲ ମୁଗ ଡାଲି, କଟା ହୋଇଥିବା କିଛି ପିଆଜ, କିଛି ନଡ଼ିଆ କୋରା, ଫୁଟଣ, ଶୁଖିଲା ଲଙ୍କା। ପ୍ରଥମେ ଶାଗକୁ ବାଛି ଅଲଗା କରି ଗୋଟିଏ ପାତ୍ରରେ ରଖିବା। କଡ଼ାଇରେ ଗୋଟେ ବାଉଲ ମୁଗ ଡାଲି ନେଇ ନାଲି ହୋଇବା ପର୍ଯ୍ୟନ୍ତ ତାକୁ ଭାଜିବାକୁ ଦେବା। ଭାଜି ସାରିଲା ପରେ ତାକୁ ଧୋଇ ସଫା କରି ଗୋଟିଏ ପ୍ରେସରରେ ମୁଗ ଡାଲି ଆଉ କିଛି ଲୁଣ ପକାଇ ଦୁଇଟି ସିଟି ଦେଲା ପର୍ଯ୍ୟନ୍ତ ତାକୁ ସିଝାଇବା। ତାକୁ ଦୁଇଟା ସିଟି ଦେଲା ପରେ ତାକୁ କାଢ଼ି ଆଣିବା। ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ପକାଇ ଗରମ କରିବାକୁ ଛାଡ଼ିଦେବା। ତା ଭିତରେ ଦୁଇଟି ଶୁଖିଲା ଲଙ୍କା ନାଲି ହେବା ପର୍ଯ୍ୟନ୍ତ ଗରମ କରିବାକୁ ଦେବା। ତାପରେ କିଛି ପଞ୍ଚଫୁଟଣ ପକାଇ ଫୁଟାଇବାକୁ ଛାଡ଼ିଦେବା। ପଞ୍ଚଫୁଟଣ ଫୁଟିଗଲା ପରେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବାକୁ ଦେବା। ପିଆଜ ନାଲି ହୋଇଗଲା ପରେ ତା ଦେହରେ କଟା ହୋଇଥିବା ସଜନା ଶାଗକୁ ପ୍ୟାନ୍ରେ ପକାଇ ଭାଜିବାକୁ ଛାଡ଼ିଦେବା। କିଛି ସମୟ ପରେ ତା ଭିତରେ ଲୁଣ ପକାଇ ସଜନା ଶାଗ ସିଝିଗଲା ପରେ, ସଜନା ଶାଗ ପିଆଜ ସହିତ ଭାଜି ହୋଇଗଲା ପରେ ତା ଭିତରେ ସିଝା ହୋଇଥିବା ମୁଗ ଡାଲି, ନଡ଼ିଆ କୋରା ପକାଇ କିଛି ସମୟ ଭାଜିବାକୁ ଛାଡ଼ିଦେବା। କିଛି ସମୟ ଭାଜି ହୋଇଗଲା ପରେ କିଛି ପାଣି ଦେଇ ଆଉ ତା ସହିତ କିଛି ଲୁଣ ଦେଇ ଫୁଟିବାକୁ ଛାଡ଼ିଦେବା। ସଜନା ଶାଗ ମୁଗ ଡାଲି ଭଲ ଭାବରେ ସିଝି ହୋଇଗଲା ପରେ ତାକୁ ଗ୍ୟାସ୍ରୁ ଓହ୍ଲାଇ ଆଣିବା ଏବଂ ଗରମ ଗରମ ପରଷି ଦେବା ସଜନା ଶାଗ ମୁଗ